Reporters Today, Odisha's fastest growing web news channel.
ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର ଅନେକ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେଲ ଓ ଉତେଇ ନଦୀର ସଙ୍ଗମ ସ୍ଥଳରେ ଥିବା ବେଲଖଣ୍ଡ ଶୈବପୀଠରେ ଫସି ରହିଥିବା ୭ ଜଣଙ୍କୁ ଉଦ୍ଧାର କରିଛି ଓଡ୍ରାଫ ଟିମ୍। ନଦୀର ଜଳସ୍ତର ବୃଦ୍ଧି ପାଇବା ହେତୁ ସେମାନେ ମନ୍ଦିରରୁ ଆସିପାରିନଥିଲେ। ଏ ସମ୍ପର୍କରେ ସୂଚନା ପାଇ ପ୍ରଶାସନ ପକ୍ଷରୁ କେସିଙ୍ଗା ଅତିରିକ୍ତ ତହସିଲଦାରଙ୍କର ତତ୍ତ୍ୱାବଧାନରେ ଅଗ୍ନିଶମ ବିଭାଗ ଦ୍ୱାରା ଲୋକଙ୍କୁ ଉଦ୍ଧାର କରାଯାଇଥିଲା।
ତାଙ୍କୁ ଗତକାଲି ବେଶୀ ବର୍ଷା ହେବାରୁ ସେମାନେ କାଲି ମନ୍ଦିରରେ ପୂଜା ହେଇଥିଲା। ମନ୍ଦିରରେ ପୂଜା ହେଲା ବେଳେ ସେମାନେ ଦୋକାନ ଏଇଟା ସମସ୍ତେ ୭ ଜଣ ଦୋକାନୀ ଥିଲେ। ସୋନପୁର ଡିଷ୍ଟ୍ରିକ୍ଟର ୫ ଜଣ ଆଉ ଆମ ବେଲଖଣ୍ଡିର ୨ ଜଣ। ଗତକାଲି ବେଶୀ ବର୍ଷା ହେବାରୁ ସେମାନେ ସଡନ୍ ବର୍ଷା ଆସିବାରୁ ଆସି ନାଇଁ ପାରିଲେ। ତାପରେ ଆମେ ଯେତେବେଳେ ଖବର ପାଇଲୁ, ଆମ ଖବର ପାଇ ଆମେ ପହଞ୍ଚିଲେ ଏନେକି ଆଉ ଆମ IIC phone କଲୁ। BDO phone କଲା ପରେ ତାପରେ ଆମର ଫାୟାର ସର୍ଭିସ୍ ଆସି ତାଙ୍କୁ ଉଦ୍ଧାର କଲେ।
ଆଜ୍ଞା, ଆମେ ମାଲ ମାଲ ଯୋଗାଯୋଗ କରି କରି ସେଟା ଉପରକେ ଚଢ଼ାଚଢ଼ି କରି କରି ଆସୁନ ଆସୁନ ଆମକେ ଡେରି ହେଇଗଲା। ପାନି ମାରିଲା ବୋଲିକି ଆସେନି ପାରୁନୁ ଆଜ୍ଞା। ସେନା ସେ ବିଲ୍ଡିଂ ଉପରେ ରହିନୁ ଆଜ୍ଞା।
କଳାହାଣ୍ଡିରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।